ଆମେ ପଢିବା ବୃତ୍ତଖଣ୍ଡର କ୍ଷେତ୍ରଫଳ, ତାକୁ ଇଂରାଜୀ କହନ୍ତି area of a segment, area of a segment. ବୃତ୍ତ ପିଲାମାନେ ଏଟା ଦେଖୁଛ, ବୃତ୍ତ ଏଟା ହଉଛି ଆମର ବୃତ୍ତ। ମୁଁ ନେଇଗଲି ଏହାକୁ, ଯୋଉ ନେଲି ପିଲାମାନେ, ଏଟାକୁ ମୁଁ ନାଁ ଦେଲି ଏ ବି। ଏ ଯୋଉ ଏ ବି ଦେଖୁଛ ପିଲାମାନେ, ଏହାକୁ ଆମେ ଜିଆ ବୋଲିକରି କହିବା। ତାପରେ କଣ କହୁଛି? ଏକ ବୃତ୍ତର ଏକ ଜିଆ ଓ ଜିଆ ସହିତ ସମ୍ପୃକ୍ତ ହେବ ଚାପ। ଚାପ ପିଲାମାନେ, ଏଇ ଚାପକୁ ମୁଁ ଏକ୍ସ ନେଇଗଲି ଆଉ ଏ ଚାପକୁ ମୁଁ ନେଇଗଲି ୱାଇ ପିଲାମାନେ। ତ ଏ ଏକ୍ସ ବି ଏ ଯୋଉଟା ହେଲା ପିଲାମାନେ, ଏହା ଗୋଟେ କଣ ଗଠିତ ହେଲା ପିଲାମାନେ? ଗୋଟେ ବୃତ୍ତଖଣ୍ଡ ଗଠିତ ହେଲା। କେମିତି ହେଲା? ଚାପଟା କୋଉଟା? ଚାପ ଆମର ଜିଆ ହଉଛି ଏ ବି ପିଲାମାନେ, ଆଉ ଚାପ ଆମର ଏ ଏକ୍ସ ବି ପିଲାମାନେ। ଜିଆ ଏବଂ ଚାପ ଦ୍ୱାରା ଯୋଉ ସଂଯୋଗ ହେଇକି ଗୋଟେ କଣ ଗଠିତ ହୁଏ ପିଲାମାନେ? ବୃତ୍ତଖଣ୍ଡ ଗଠିତ ହୁଏ। ତ ଏ ଏକ୍ସ ବି ଏ ଗୋଟେ ଏକ ବୃତ୍ତଖଣ୍ଡ। ଏହା ଏକ୍ସ କ୍ଷୁଦ୍ର ଚାପ ସହ ସମ୍ପୃକ୍ତ ଥିବାରୁ ଏହାକୁ କ୍ଷୁଦ୍ର ବୃତ୍ତଖଣ୍ଡ କୁହାଯାଏ ପିଲାମାନେ। ହେଲା, ଯୋଉ ମାନେ କଣ କୁହାଯାଇଛି ପିଲାମାନେ? ଏ ଏକ୍ସ ବି ଗୋଟେ କ୍ଷୁଦ୍ର ଚାପ ସହିତ ସଂଯୋଗ ହେଉଥିବାରୁ ତାକୁ ଆମେ କହିବା କ୍ଷୁଦ୍ର ବୃତ୍ତଖଣ୍ଡ। ଯେମିତିକି ଏଇଟା ହଉଛି ଏ ଏକ୍ସ ବି ଅଛି ପିଲାମାନେ, ଏଇଟା ଗୋଟେ କଣ? ଗୋଟେ କ୍ଷୁଦ୍ର ଚାପ ଏବଂ ଗୋଟେ ଜିଆ ସହିତ ଯୋଉ ସମ୍ପୃକ୍ତ ହେଇଛି, ସଂଯୋଗ କରୁଛି, ତ ଏହାକୁ ଆମେ କହିବା ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ। ପିଲାମାନେ, ଯଦି ଆମେ ଏହାକୁ ଦେଖିବା ତାହେଲେ ଇଏ ହଉଛି ବୃହତ୍ତମ ଚାପ। କଣ? ଏ ୱାଇ ବି, ଏଟା ହଉଛି ବୃହତ୍ତମ ଚାପ ପିଲାମାନେ, ଓ ଇଏ ଜିଆ ହେଲା, ଏ ବି ଜିଆ, ଏ ବି ଜିଆ, ଏ ଦୁଇଟି ମିଶିକି ପିଲାମାନେ ବୃହତ ବୃତ୍ତଖଣ୍ଡ ଗଠିତ ହେବେ। ଏହାକୁ ଆମେ କହିବା ବୃହତ ବୃତ୍ତଖଣ୍ଡ ପିଲାମାନେ। ବୁଝିହେଲା? ତ କ୍ଷୁଦ୍ର ବୃତ୍ତଖଣ୍ଡକୁ ଇଂଲିଶରେ କୁହନ୍ତି ମାଇନର ସେଗମେଣ୍ଟ କୁହନ୍ତି ପିଲାମାନେ, ଆଉ ବୃହତ ବୃତ୍ତଖଣ୍ଡକୁ ମେଜର ସେଗମେଣ୍ଟ କୁହାଯାଏ। ଯଦି ଏ ବି ଏକ ବୃତ୍ତର ଏକ ବ୍ୟାସ ହୁଏ, ଯଦି ଏ ବି ବୃତ୍ତର ଗୋଟେ ବ୍ୟାସ ଯଦି ହେବ, ତେବେ ଏ ଏକ୍ସ ବି ଓ ଏ ୱାଇ ବି ଦ୍ୱାରା ଗଠିତ ପ୍ରତ୍ୟେକ ବୃତ୍ତଖଣ୍ଡକୁ ଅର୍ଦ୍ଧ ବୃତ୍ତଖଣ୍ଡ କୁହାଯାଏ। ଯେମିତିକି ପିଲାମାନେ ଏହା ଦେଖ, ଏହାକୁ ଯଦି ଆମେ ଦେଖିବା ଲେଖିବା ହେଲେ ଏ ୱାଇ ବି, ଏହା ଗୋଟେ କଣ? ଏହା ଗୋଟେ ଚାପ, ଏଇଟା ହେଲା। ଆଉ ଏପଟେ ଦେଖିବା ବୋଲେ ଏହାର ଚାପ ହେବ ଏ ଏକ୍ସ ବି। ଏଇ ଦୁଇଟି ମିଶିକି କଣ ହଉଛି ପିଲାମାନେ? ଗୋଟେ ଅର୍ଦ୍ଧବୃତ୍ତ ହେଲା। ଏଇ ଯୋଉ ଅର୍ଦ୍ଧବୃତ୍ତ ଖଣ୍ଡ କୁହାଯିବ, ଏଟା କଣ କୁହାଯିବ? ଅର୍ଦ୍ଧବୃତ୍ତ ଖଣ୍ଡ। ଯଦି ଆମର A X B equal to A Y B ଯଦି ହେବ, ତାହେଲେ ଇଏ ଅର୍ଦ୍ଧବୃତ୍ତ ଖଣ୍ଡ ହେବ ପିଲାମାନେ। ବୁଝିହେଲା ପିଲାମାନେ? ତାପରେ ପଢିବା ବୃତ୍ତଖଣ୍ଡର କ୍ଷେତ୍ରଫଳ କଣ ପିଲାମାନେ? ବୃତ୍ତଖଣ୍ଡର କ୍ଷେତ୍ରଫଳ ପିଲାମାନେ, ବୃତ୍ତଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ସଂକ୍ଷେପର ବୃତ୍ତଖଣ୍ଡର କ୍ଷେତ୍ରଫଳ କୁହାଯାଏ। ଯେମିତିକି ପିଲାମାନେ ଏଇଟାକୁ ଆମେ ଦେଖିବା, ଏଇ ଯୋଉ କ୍ଷେତ୍ର ଅଛି ପିଲାମାନେ, ଏଇ କ୍ଷେତ୍ରକୁ ଆମେ କହୁଛୁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବୋଲିକି କୁହାଯାଏ। ବୁଝିହେଲା ପିଲାମାନେ?